Focus on Nation.
ମଣିଷ ଓ ଭାଲୁ ମଧ୍ୟରେ ନିଆରା ସମ୍ପର୍କ। ସାଧାରଣତଃ ହିଂସ୍ରଜନ୍ତୁ ଓ ମଣିଷ ମଧ୍ୟରେ ଲଢେଇ ଜାରି ରହିଛି। ହେଲେ ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଲର୍କା ଗାଁର ଜଙ୍ଗଲ ନିକଟରେ ଥିବା ହନୁମାନ ମନ୍ଦିରରେ ଉଭୟ ମଣିଷ ଓ ଭାଲୁ ମଧ୍ୟରେ ଏକ ନିଆରା ସମ୍ପର୍କ ଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ପୂଜା କରିବା ସମୟରେ ଶହ ଶହ ଭକ୍ତଙ୍କ ଗହଣରେ ଭାଲୁ ପଲ ଆସି ଭକ୍ତମାନଙ୍କ ହାତରୁ ପ୍ରସାଦ ଖାଉଥିବା ବେଳେ ଅନେକ ଭକ୍ତ ଭାଲୁ ସହ ସେଲଫି ନେଉଥିବା ବିରଳ ଦୃଶ୍ୟ ଦେଖିବାକୁ ମିଳିଛି।
ପୁରା କ୍ଲିନ। ତମକେ ଟିକେ ଟିକେ ଦିଶଛି। ହଁ।
ହେଲେ ହିଂସ୍ରଜନ୍ତୁ ଭାଲୁ କୌଣସି ଭକ୍ତଙ୍କୁ ଆକ୍ରମଣ କିମ୍ବା କ୍ଷତି କରୁନାହିଁ। ଏଭଳି ନିଆରା ସମ୍ପର୍କକୁ ନେଇ ଏବେ ସବୁଠି ଚର୍ଚା ଲାଗି ରହିଛି। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଲର୍କା ଗାଁର ଜଙ୍ଗଲ ନିକଟରେ ଏକ ହନୁମାନ ମନ୍ଦିର ରହିଛି। ଦୀର୍ଘ 10 ବର୍ଷ ହେବ ପ୍ରତି ସପ୍ତାହର ମଙ୍ଗଳବାର ଶନିବାର ସନ୍ଧ୍ୟାରେ ଭଗବାନ ହନୁମାନଙ୍କୁ ପୂଜା କରାଯାଉଛି। ବିଶ୍ୱାସ ରହିଛି ପ୍ରଭୁ ହନୁମାନଙ୍କ ନିକଟରେ ଯାହା ମନସ୍କାମନା କରାଯାଏ ତାହା ପୂରଣ ହୋଇଥାଏ। ଏଣୁକରି ଏଠାକୁ ନୂଆପଡା ଜିଲ୍ଲା ସମେତ ପଡୋଶୀ ଜିଲ୍ଲା ତଥା ପଡୋଶୀ ରାଜ୍ୟ ଛତିଶଗଡ଼ର ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ପୂଜା କରିବା ସମୟରେ ଶହ ଶହ ଭକ୍ତଙ୍କ ଗହଣରେ ନିକଟସ୍ଥ ଜଙ୍ଗଲରୁ ଭାଲୁ ପଲ ଆସି ଭକ୍ତମାନଙ୍କ ହାତରୁ ପ୍ରସାଦ ଖାଉଥିବା ବେଳେ ଅନେକ ଭକ୍ତ ଭାଲୁ ସହ ମୋବାଇଲରେ ସେଲଫି ନେଉଥିବା ମଧ୍ୟ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ହେଲେ ହିଂସ୍ରଜନ୍ତୁ ଏଯାଏଁ କୌଣସି ଭକ୍ତକୁ ଆକ୍ରମଣ କିମ୍ବା କ୍ଷତି କରିନଥିବା ବେଳେ ଅନେକ ଭକ୍ତ ଭଗବାନ ହନୁମାନ ଭାଲୁ ରୂପରେ ଦର୍ଶନ ଦେଉଛନ୍ତି ବୋଲି ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏନେଇ ମନ୍ଦିରର ପୂଜକ ପଦ୍ମନ ଶବର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ,
ମୋର ନାଁ ପଦ୍ମନ ଶବର। ଶନିବାର ଆର୍ ମଙ୍ଗଳବାର ପୂଜା ଚାଲସି ଆଜ୍ଞା।
କେନ୍ କେନ୍ ଏରିଆର ଲୋକମାନେ ଆଏସନ୍?
ଆଜ୍ଞା।
କେନ୍ କେନ୍ ଏରିଆର ଭକ୍ତମାନେ ବେଶୀ କରି ଆଏସନ୍?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାଟରୁ ବି ଆସୁଛତ ଆଜ୍ଞା।
କେନ୍ତା ପୂଜା ପାଠ ହେସି?
ପୂଜା ପାଠ ତ ଭଲ ଚାଲିଛି ଆଜ୍ଞା। ଭାଲୁ ବି ଆସିছে ଆଜ୍ଞା। କୌଣସି ଆଘାତ ନି କରବାର ଆଜ୍ଞା।
ଆଚ୍ଛା, ଏ ଭାଲୁ ଆସି ଯେତେ ଭକ୍ତମାନଙ୍କର ସାଙ୍ଗେ ମିଶିକରି ପ୍ରସାଦ ବି ସେବନ କରସି?
ଆଜ୍ଞା, ପ୍ରସାଦ ବି ଖିଆସି ଆଜ୍ଞା।
କିଛି ଆଘାତ କରସି କେନ୍ ଲୋକ?
କୌଣସି ଆଘାତ ନି କରବାର ଆଜ୍ଞା।
ଏଇଟା କାଣା ଆପଣ ଭାବିଛନ୍?
ଭଗବାନ ବୋଲି ଭାବୁଛୁ ନା ଆଜ୍ଞା। କୌଣସି ଲୋକ ତ କୌଣସି ବିପତ୍ତି ବି ନି କରବାର ଆଜ୍ଞା। ସେ ଆସୁଛେ, ଖଉଛେ ଆର୍ ଯାଉଛେ ଆଜ୍ଞା।
ସ୍ଥାନୀୟ ଭକ୍ତ ଅନୁରାଗ ବାଗ ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
ମୋ ନାଁ ଅନୁରାଗ ବାଗ, ଏଇ ଲର୍କା ଗାଁର ଏକା ମୁଁ ଗ୍ରାମବାସୀ ଅଟେ। ତ ଆମର ବିଗତ 10 ବର୍ଷ ହେଲା ଆମର ହନୁମାନ ମନ୍ଦିରରେ ପୂଜା ଚାଲି ଆସିଛେ। ଆମର ଏ ପାଖର ଗାଁର ଗୋଟେ ଡଙ୍ଗର ଅଛି, ଭାଲୁ ଡଙ୍ଗର ବୋଲିକରି। ତ ସେ ଭାଲୁ ଡଙ୍ଗର ତଲେ ଏକା ଆମର ସେ ଗ୍ରାମଟା, ଆମର ସେ ମନ୍ଦିରଟା ଅଛି। ତ ଏଇ ପୂଜା ଦ୍ୱାରା ଆମର ଏଠିକାର ଯେତେ ଲୋକ ଅଛନ୍ତି ସମସ୍ତେ ଉପକୃତ ହେଉଛନ୍ତି। କାହାର ତାମାନେ ଜ୍ୱର ହେଉଛି କି ଗୋଡ଼ ହାତ ଦରଜ ହେଉଛି କି ଯଦି କାହାକୁ ଭୂତ ପ୍ରେତ ଲାଗିଛି ବୋଲେ ଏଇଟା ପୁରା ଆମେ ନିଜ ଦେଖିଲା କଥା। ସମସ୍ତେ ତାମାନେ ରୋଗୀ ଯେତେ ଅଛନ୍ତି ସମସ୍ତେ ଭଲ ହେଇକରି ଯାଉଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟର ବିଷୟ ହେଲା, ଏ ଯେଉଁ ଭାଲୁ ଡଙ୍ଗର ଯେହେତୁ ଅଛି, ତ ସେ ଭାଲୁ ଡଙ୍ଗରରେ ଭାଲୁମାନେ ବେଶୀ ଅଛନ୍ତି। ତ ପ୍ରତିଦିନ ସେମାନେ 5ଟା 10ଟା ଆସିକି ଆମର ଏଇ ସମସ୍ତେ ଦର୍ଶନ ବିଲାସୀ ଲୋକମାନେ ଥିଲେ ବି ସେ ଭାଲୁମାନେ ଆସିକରି ନଡ଼ିଆ ଆମର ନିଜେ ତାମାନେ ମନ୍ଦିର ଭିତରେ ପଶିକି ଖାଉଛନ୍। ତ ଏଇଟା ଗୋଟେ ତାମାନେ ଏଇ ଦୃଶ୍ୟଟା ଆମକୁ ତାମାନେ ଆଗରୁ କେବେ ଭଳିଆ ଘଟଣା କେବେ ଘଟି ନଥି। ଏଇଟା ଯେନ୍ଟାକି ଲର୍କାରେ ହେଇଛି। ଆମର ଯେନ୍ ଭାଲୁ ଆଉ ଯେନ୍ଟାକି ହିଂସ୍ରଜନ୍ତୁ ହେ ଆଉ ଆମର ମଣିଷ ଦୁଇଟାଙ୍କ ଭିତରେ ଯେନ୍ ଆତ୍ମୀୟତା ରହୁଛି, ଏଇଟା ଏକା ଆମର ଗୋଟେ ବିଶ୍ୱାସ ଯେ ଭଗବାନ ଗୋଟେ ଅଛନ୍ତି ବୋଲି।
ଅନ୍ୟ ଜଣେ ଭକ୍ତ ବନବିହାରୀ କ୍ଷେତି ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
ଆଜ୍ଞା, ମୋର ନାଁ ବନବିହାରୀ କ୍ଷେତି, ଗାଁ ଲର୍କା ହେଉଛି। ଏନେ ହନୁମାନ ମନ୍ଦିର ଆଗରୁ ଅଛି ଆଜ୍ଞା, 10-12 ବର୍ଷ ହେଲା ରନିଂ ଚାଲିଛି ପୂଜା। ଆରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ ଆଉ ବିଭିନ୍ନ ପ୍ରୋଗ୍ରାମ ନେଇକରି ଏନେ ଭଗବାନର ଦର୍ଶନ କରିକରି ଭଲ ହେଇକରି ଯାଉଛୁ ବୋଲଛନ୍ ଆଜ୍ଞା। ଏବେ ଭିଡ଼ ବି ବେଶୀ ହେସନ୍। ମଙ୍ଗଳବାର ଆଉ ଶନିବାର ଏନେ ପୂଜା ଚାଲୁଛେ। ହେଲେ ଭାଲୁ ବି ଆସୁଛନ୍ ଆଜ୍ଞା, ଜଙ୍ଗଲ ପାଖରେ ଲାଗିକରି ମନ୍ଦିର ଥିବାରୁ। ହେଲେ ଆଜ୍ଞା ଭାଲୁ ବି କିଛି କାହାକେ କ୍ଷତି ନେଇ କରବାର ଆଜ୍ଞା। ସବୁ ଭକ୍ତମାନେ ବି ତାଙ୍କେ ଦେଖିକରି ଫଟୋ ଫୁଟା ନଉଛନ୍, ପ୍ରସାଦ ବି ହାତରୁ ଖୁଅଉଛନ୍ ଆଉ ଭକ୍ତମାନେ ବି ଯାଉଛନ୍ ଦେଇକରି। ଆଉ ଆମର ଇଏ ଗାଁର ଲୋକ ବି ବହୁତ ଖୁସି ଅଛୁ କି ଆମର ଏନେ ଗୋଟେ ଏନ୍ତା ସିଷ୍ଟମ ହଉଛେ ବୋଲିକରି ଦୂର ଦୂରାନ୍ତ ବି ଲୋକ କହୁଛନ୍ ଆଜ୍ଞା, ଜାଣୁଛନ୍। ଆଉ ଆମର ଏନେ ଭଲ କରି ଚାଲିଛି ଏବେ ତକ ବି। ଭାଲୁ କିଛି କାହାକେ ଏଫେକ୍ଟ ନେଇ କରବାର କି ଅସୁବିଧା ନେଇ ପକାବାର ଆଜ୍ଞା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.